ସାଉଦି ଆରବରୁ ଆସିଲା ଦାଦନ ଯନ୍ତ୍ରଣାର କରୁଣ ଚିତ୍ର। କାମ କରିବାକୁ ଯାଇ ଫସିଛନ୍ତି ଓଡ଼ିଶାର 30ରୁ ଅଧିକ ଶ୍ରମିକ। ନିଜ ଯନ୍ତ୍ରଣାର ଛାତିଥରା କାହାଣୀ ଭିଡ଼ିଓ ମାଧ୍ୟମରେ ଜଣାଇ ସେଠାରୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଶ୍ରମିକ। ସାଉଦି ଆରବରେ ଏକ କମ୍ପାନୀରେ କାମ କରିବା ପାଇଁ ଓଡ଼ିଶାର 30 ଜଣ ଏବଂ ଆନ୍ଧ୍ରପ୍ରଦେଶର 10 ଜଣ ଶ୍ରମିକ ଯାଇଥିଲେ। କମ୍ପାନୀ ଏମାନଙ୍କୁ 6 ମାସ ଭିସା ଦେବା ପାଇଁ ଗୋଟିଏ ବର୍ଷ କାମ କରିବା ପାଇଁ ଚୁକ୍ତି ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ଚୁକ୍ତି ସରିଯିବା ପରେ ସେମାନଙ୍କୁ ଭାରତ ପଠାଇବାର କୌଣସି ବ୍ୟବସ୍ଥା କରୁନାହିଁ ସମ୍ପୃକ୍ତ କମ୍ପାନୀ। ଏପରିକି ସେମାନେ ଯାହା ଦରମା ପାଇବା କଥା ତାହା ମଧ୍ୟ ଠିକ୍ ଭାବରେ ମିଳିନଥିଲା, ଯାହାକୁ ନେଇ ଶ୍ରମିକମାନେ ଭିଡ଼ିଓ କରି ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ମୁକ୍ତି ପାଇଁ।
ଆମେ ଓଡ଼ିଶା ଓ ଆନ୍ଧ୍ରର 40 ଭାଇ କାମ କରିବାକୁ ସାଉଦି ଆସିଥିଲୁ। ଗଲା ବର୍ଷ 2022 ମେ ମାସରେ ଆସିଥିଲୁ। ଆମକୁ କମ୍ପାନୀ 6 ମାସର ଭିଜା ଦେଇକି ଏଠାକୁ ନେଇକି ଆସିଥିଲା, ବଟ୍ ଏଗ୍ରିମେଣ୍ଟ 1 ଇୟର୍ ଦେଇଥିଲା। ବଟ୍ 6 ମାସ ପରେ ଭିଜା ରିନ୍ୟୁଆଲ୍ କରିବାକୁ କହିକି ରିନ୍ୟୁଆଲ୍ ଆଜି ଯାଏଁ କରିନାହିଁ। ଆଉ 1 ଇୟର୍ ଏଗ୍ରିମେଣ୍ଟ ବି ସରିଗଲା, ତାପରେ ବି ଆମକୁ ଇଣ୍ଡିଆ ପଠାଉନାହିଁ। ଆମେ ଯେତେ କହିଲେ, ଯେତେ ଅଫିସ୍ ଧାଇଁଲେ ବି ଆମ କମ୍ପାନୀ ପଠାଉନାହିଁ। ଆଉ ସାଲେରୀ ବି ଆମକୁ 4 ମାସକୁ ଥରେ ଗୋଟେ ସାଲେରୀ ଦେଇଦେଉଛି, ଯେଉଁଟାକି ଆମ 4 ମାସରେ ଏଠି ଆମର ମାନେ ଯାହା ସମାନ ହେଉଛି ଆମର କିଛି, ଆମେ ଆମ ଫ୍ୟାମିଲିକୁ ଆମେ ସପୋର୍ଟ ବି କରିପାରୁନୁ। ଯେଉଁଥିପାଇଁ ଆମେ ଏଠି ଆସିଛୁ, ସେଇ କାମ ଆମର କାମରେ ଲାଗୁନାହିଁ। ବଟ୍ ଆମ କମ୍ପାନୀ ଖାଇବା ବି ଯାହା ଦେଉଛି, ସେଇଟା ଖାଇବା ଲାୟକ ନାହିଁ ଏଠି। ସେଇଟା ମାନେ ଖାଇବା ଯାହା ସୁସ୍ଥ ଦେହ ଖରାପ ହିଁ ହେବ ସିନା, ଖାଇବା ଯୋଗ୍ୟ ନୁହେଁ। ଆଉ ଆମକୁ କମ୍ପାନୀ ବହୁତ ତକଲିଫ ଦେଲାନି, ଆମେ ବହୁତ ପରିଶାନ ହେଇସାରିଲୁନୁ। ଆମେ ଇଣ୍ଡିଆ ସରକାର ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛୁ, ଆମକୁ କେମିତି ଇଣ୍ଡିଆକୁ ଆମକୁ ବାପସ ନେଇଯାଅ।